ବଦଳି ପାଇଁ ଉପବାଚସ୍ପତିଙ୍କ ଦସ୍ତଖତ ଜାଲ କରି ଗିରଫ ହେଲେ ଯନ୍ତ୍ରୀ। ଫେରାର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଖୋଜୁଛି ପୋଲିସ। ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନକଲି ଲେଟର ପ୍ୟାଡ୍ ଓ ଜାଲ ଦସ୍ତଖତରେ ଦୁହେଁ ବଦଳି ହୋଇଥିଲେ। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବଙ୍କ ଏତଲା ପରେ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଗିରଫ ହୋଇଥିବା ବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋନାଲିସା ବେହେରାଙ୍କୁ ଖୋଜୁଛି ପୋଲିସ। ଉଭୟଙ୍କ ବିରୋଧରେ ସରକାରୀ ପଦବୀରେ ଥାଇ ଜାଲିଆତି କରିବା, ମିଥ୍ୟା ସରକାରୀ ଦସ୍ତାବିଜ ପ୍ରସ୍ତୁତି ଓ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର ଉଲ୍ଲଂଘନ କରିବା ଭଳି ସଙ୍ଗୀନ ଅପରାଧିକ ମାମଲା କରାଯାଇଛି।
ବଦଳି ପାଇଁ ଉପବାଚସ୍ପତିଙ୍କ ଦସ୍ତଖତ ଜାଲ କରି ଯନ୍ତ୍ରୀ ଗିରଫ। ଆଉ ଜଣେ ଯନ୍ତ୍ରୀଙ୍କୁ ଖୋଜୁଛି ପୋଲିସ। ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଜାଲ ଦସ୍ତଖତରେ ବଦଳି ମାମଲାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଏଇଇ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରିଛି ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ। ଆଜି ତାଙ୍କୁ କେନ୍ଦୁଝରରୁ ଭୁବନେଶ୍ୱର ଆଣିଛି ପୋଲିସ। ଏହି ମାମଲାରେ ଆଉ ଜଣେ ଯନ୍ତ୍ରୀ ଫେରାର ଅଛନ୍ତି। ତାଙ୍କ ନାଁ ମୋନାଲିସା ବେହେରା। ସେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଏଇଇ ଅଛନ୍ତି। ତାଙ୍କୁ ଧରିବାକୁ ଏବେ ପ୍ରୟାସ ଜାରି ରଖିଛି ପୋଲିସ।
ଅନରେବୁଲ ଡେପୁଟି ସ୍ପିକରଙ୍କର ସିଗ୍ନେଚର ଫର୍ଜରୀ କରି ଗୋଟେ ଲେଟର ପ୍ୟାଡ୍ ତିଆରି କରି ସେମାନେ ତାଙ୍କର ଟ୍ରାନ୍ସଫର ରେକମେଣ୍ଡେସନ୍ ଲେଟର ତିଆରି କରିଥିଲେ ଏବଂ ସେ ଆଧାରରେ ସେମାନେ ସବସିକ୍ୱେଣ୍ଟଲି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇଥିଲେ। ତଦନ୍ତ ସମୟରେ ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହରିଚନ୍ଦନପୁର ବ୍ଲକର ଆମର ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି ଏବଂ।
ଏହି ଦୁଇ ଯନ୍ତ୍ରୀ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନକଲି ଲେଟର ପ୍ୟାଡ୍ ଓ ଜାଲ ଦସ୍ତଖତରେ ବଦଳି ହୋଇଥିଲେ। ଏନେଇ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଏହି ଏତଲାରେ ଦର୍ଶାଯାଇଛି ଯେ ନିଜର ବଦଳି ପାଇଁ ଦୁଇ ଜଣ ସହକାରୀ ଯନ୍ତ୍ରୀ ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ଓ ସରକାରୀ ଲେଟର ପ୍ୟାଡ୍ର ଅପବ୍ୟବହାର କରିଛନ୍ତି। ବାଂଶପାଳ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଏଇଇ ମୋନାଲିସା ବେହେରା ଓ ହରିଚନ୍ଦନପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ମିଳିତ ଭାବେ ଏହି ସଙ୍ଗୀନ ଜାଲିଆତି କରିଛନ୍ତି। ସେମାନେ ନିଜର ବଦଳି ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଓ ସଦର ବ୍ଲକକୁ କରାଇବା ପାଇଁ ଏଭଳି ଅଭିନବ ଉପାୟ ଆପଣାଇଥିବା ଜଣାପଡ଼ିଛି। ଉପବାଚସ୍ପତିଙ୍କ କାର୍ଯ୍ୟାଳୟରୁ ସେମାନଙ୍କ ବଦଳି ସୁପାରିଶ ପାଇଁ କୌଣସି ଚିଠି ଜାରି କରାଯାଇନଥିଲେ ମଧ୍ୟ ସେମାନେ ଉପବାଚସ୍ପତିଙ୍କ ଅଫିସିଆଲ ଡିଇଓ ପ୍ୟାଡ୍ର ଅପବ୍ୟବହାର କରିବା ସହ ତାଙ୍କର ଜାଲ ଦସ୍ତଖତ କରି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ଦାଖଲ କରିଥିବା ଜଣାପଡ଼ିଛି, ଯାହାଫଳରେ ସେମାନଙ୍କର ବଦଳି ସହଜରେ ହୋଇପାରିବ। ବିଧାନସଭା ଉପବାଚସ୍ପତିଙ୍କ କାର୍ଯ୍ୟାଳୟ ଏହି ଜାଲିଆତି ବିଷୟରେ ଅବଗତ ହେବା ପରେ ଏନେଇ ବିଧିବଦ୍ଧ ଭାବରେ ଥାନାରେ ମାମଲା ରୁଜୁ ହୋଇଛି।
ଦେଖୁନ୍, ତାର କାଇଁ ଆମର PS ଆମର ନିରଞ୍ଜନ ଶାହ କ୍ୟାପିଟାଲ ଥାନା ଭୁବନେଶ୍ୱରରେ ଏଫଆଇଆର ଦର୍ଜ କରିଛନ୍ ଆଉ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ସେମାନେ ଜାଲି ପ୍ୟାଡ୍, ଜାଲି ଚିଠି ନମ୍ବର, ଜାଲି ଦସ୍ତଖତ କରିକିରି ପ୍ରତ୍ୟେକ ଜାଲି ହିସାବରେ ଥିଲା ଆଉ ସେମାନେ କରିଛନ୍ତି। ସେଥିପାଇଁ ସେମାନଙ୍କର ଏଗେନଷ୍ଟରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଉଭୟ ଯନ୍ତ୍ରୀଙ୍କ ଏହି କାର୍ଯ୍ୟକଳାପ ଏକ ସାଧାରଣ ଅପରାଧ ନୁହେଁ, ବରଂ ସରକାରୀ ସେବା ନିୟମାବଳୀର ଉଲ୍ଲଂଘନ ଓ ଗୁରୁତର ଫୌଜଦାରୀ ମାମଲା। ସରକାରୀ ପଦବୀରେ ଥାଇ ମଧ୍ୟ ଜାଲିଆତି କରିବା, ମିଥ୍ୟା ସରକାରୀ ଦସ୍ତାବିଜ ପ୍ରସ୍ତୁତି ଓ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର ଉଲ୍ଲଂଘନ କରିବା ଭଳି ସଙ୍ଗୀନ ଅପରାଧରେ ଉଭୟ ଇଞ୍ଜିନିୟର ଜଡ଼ିତ ଥିବା ଏଫଆଇଆର୍ରେ ଦର୍ଶାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।